ବିଳମ୍ବିତ ରାତ୍ରିରେ ବାଲିଗୁଡ଼ା ହାଟପଦା ମାର୍କେଟରୁ ଚୋରି ହୋଇଥିବା ସୂଚନା। ହାଟପଦା ମାର୍କେଟ କମ୍ପ୍ଲେକ୍ସରେ ଥିବା ନିତ୍ୟାନନ୍ଦ ନାୟକଙ୍କ କଂସା ବାସନ ଦୋକାନର ଆଜବେଷ୍ଟ ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନ ଭିତରେ ପଶି ଡ୍ରରେ ଥିବା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା, କିଛି କଂସା ବାସନ ସାମଗ୍ରୀ ମଧ୍ୟ ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ସୂଚନା ଅନୁସାରେ ଆଜି ସକାଳେ ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସିବା ସମୟରେ ଦୋକାନ ବାହାରେ ଥିବା ଗୋଟିଏ ସିସି କ୍ୟାମେରା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ଦୋକାନ ଖୋଲି ଦେଖିବା ବେଳେ ଦୋକାନ ଭିତରେ ଥିବା ଆଉ ଏକ ସିସି କ୍ୟାମେରା ଭାଙ୍ଗିବା ସହ ଟଙ୍କା ଡ୍ର ମଧ୍ୟ ଭାଙ୍ଗିଥିବା ଜାଣିବାକୁ ପାଇଥିଲେ। ଏଥିସହିତ ଦୋକାନ ଭିତରେ ଥିବା ସାମଗ୍ରୀ ଏଣେତେଣେ ହୋଇ ପଡ଼ିବା ସହ ଦୋକାନର ଆଜବେଷ୍ଟ ଭାଙ୍ଗିଥିଲା। ତେବେ ଦୋକାନର ସିସି କ୍ୟାମେରା କଏଦ ହୋଇଛି ଚୋରି କରିଥିବା ଦୁର୍ବୃତ୍ତର ଛବି। ଚୋରି ବେଳର ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଧରାପଡ଼ିବେ ବୋଲି ପୋଲିସ ସୂଚନା ଦେଇଛି। ଏଭଳି ଘଟଣା ବାଲିଗୁଡ଼ା ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବାକୁ ବ୍ୟବସାୟୀମାନେ ଦାବି କରିଛନ୍ତି।
କାଲି ତ ରାତି 10ଟାରୁ ଦୋକାନ ବନ୍ଦ କରି ଗଲୁ। ଆଜି ସକାଳ ଆସିଲା ବେଳକୁ 9ଟା ବେଳକୁ କବାଟ ଖୋଲିଲା ବେଳକୁ ଆଜବେଷ୍ଟ ଭାଙ୍ଗିଛି, କ୍ୟାମେରା ଭାଙ୍ଗିକିରି ଚୋରମାନେ ପଇସା ନେଇକି 40,000ରୁ ଉର୍ଦ୍ଧ୍ୱ ହେବ।
କେତେ ଆଉ ଜିନିଷପତ୍ର କଣ ଚୋରି?
ଜିନିଷପତ୍ର ବି ସବୁ ଚୋରି। ଥାକ ତ ଖାଲି ଦେଖୁଛନ୍ତି ଆପଣ, ଥାକ ଖାଲି ପୁରା।
ଆପଣ କାହାକୁ ଏମିତି ଡାଉଟ୍ କରୁଛନ୍ତି?
କାହାକୁ ନାହିଁ, ସେ ସିସିଟିଭି କ୍ୟାମେରାରେ ସେ ଚୋରର କହିଦେଇଛି ଫଟୋଟା।
ତ ପୋଲିସ କଣ ପେଟ୍ରୋଲିଂର ଅଭାବ ପାଇଁ ନା କଣ ଅସୁବିଧା, କଣ ଚୋରି ହେବାର କାରଣ?
ପୋଲିସ ଆସିଥିଲେ ସବୁ।
ତଦନ୍ତ କରି ଯାଇଛନ୍ତି?
ପୋଲିସ ଆସିଲେ, ଆସିକିରି ଦେଖିକିରି ଯାଇଛନ୍ତି, ଚୋରକୁ ଧରିକି ବୋଲି କହିଛନ୍ତି ଆଉ।
ଆପଣ ଦାବି କଣ ରହୁଛି?
ସେ ଚୋରଙ୍କ ଉପରେ ନିଶା ଯୋଉ ଚାଲିଛି ବାଲିଗୁଡ଼ାରେ, ତାକୁ ସେ ଚୋରମାନଙ୍କୁ ଧରିକିରି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ।
ପୋଲିସ ପେଟ୍ରୋଲିଂ ଅଭାବ ଯୋଗୁଁ ହେଇଛି ନା କଣ ଭାବୁଛନ୍ତି?
ସେମିତି ପୋଲିସ ପେଟ୍ରୋଲିଂ ଅଭାବ ତ ନାହିଁ, କରୁଛନ୍ତି, କିନ୍ତୁ ଏପଟେ ଆମର କଡ଼ାକଡ଼ି ହେଲେ ଟିକେ ଭଲ ହବ ଆଉ।
ଆଉ ଟିକେ କଡ଼ାକଡ଼ି ହେଲେ ଭଲ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।